ନିର୍ବାଚନର ଭୋଟ ଯେତିକି ପାଖେଇ ଆସୁଛି, ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ତାର ପ୍ରଚାରକୁ ସେତିକି ଜୋରଦାର କରିଛନ୍ତି। ତୁସୁରା ଏନ୍ଏସିର ୱାର୍ଡ ନମ୍ବର 10ରୁ କାଉନସିଲର ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଶ୍ରୀମତୀ ବବିତା ସାହୁ। ବିଜେପି ଦଳରୁ ପ୍ରାର୍ଥିନୀ ହୋଇଛନ୍ତି ଶ୍ରୀମତୀ ବବିତା ସାହୁ। ତେବେ ତାଙ୍କର କିପରି ରହିଛି ପ୍ରଚାର, ତାଙ୍କର କେଉଁ ଢଙ୍ଗରେ ସେ ଲୋକମାନଙ୍କୁ ବୁଝାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ କାଉନସିଲର ଭାବରେ ବିଜୟୀ ହେଲେ କ'ଣ ରହିବ ତାଙ୍କର ଆଭିମୁଖ୍ୟ, ତୁସୁରା ଏନ୍ଏସିର 10 ନମ୍ବର ୱାର୍ଡ଼ର ବିକାଶ ପାଇଁ ତାଙ୍କର କ'ଣ ରହିଛି ସ୍ୱପ୍ନ, ସେ ସମ୍ପର୍କରେ ଜାଣିବା ପାଇଁ ଚାଲନ୍ତୁ ଯିବା ସିଧାସଳଖ ଶ୍ରୀମତୀ ବବିତା ସାହୁଙ୍କ ପାଖକୁ। ଆପଣ 10 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 10 ନମ୍ବର ୱାର୍ଡ଼ରୁ ଆପଣ ବିଜୟୀ ହେଲେ ୱାର୍ଡ଼ର ଉନ୍ନତି ଲାଗି ଆପଣ କାଣା ସବୁ କାମ କରିବେ?
ଆମର୍ ୱାର୍ଡ଼ନେ ଯେତେ ଅଛେ ସୁବିଧା ଅସୁବିଧା ସବ୍ ବୁଝମି। ଆମର୍ ଗାଁନେ ଏନ୍ତା ବି ଲୋକ୍ ଅଛନ୍ ଯେ ଯାର୍ ଘର୍ ନାଇନ, ଭଡ଼ା ଘରେ ରହୁଛନ୍, ସେମାନଙ୍କୁ ପହଲା ଘର୍ ଦେମି। ରାସ୍ତାଘାଟ ଯାହା ଯାହା ସୁବିଧା ଲୋକ୍ ପାଇ ନି ପାରୁଛନ୍, ସେ ସବୁ ସୁବିଧା ମୁଇଁ ଦେମି। ଆମର୍ଟା ଟୋଟାଲ୍ 11ଟା ୱାର୍ଡ଼ ଅଛେ। ଆମେ ଅଧାନୁ ଅଧିକ ମାତ୍ରାନେ ବିଜୟ ଲାଭ କର୍ମୁ ଆର୍ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସବୁ ବିଜେପି ଗଠନ କର୍ବା।
ଆପଣ 10 ନମ୍ବର ୱାର୍ଡ଼ର କାଁ ପ୍ରମୁଖ ସମସ୍ୟା ରହିଛେ ବୋଲି ଭାବୁଛନ୍, ଯେନ୍ଟାକି ଆପଣ ଜିତିଲେ ସେ ତାର୍ ପ୍ରତି ଧ୍ୟାନ ଦେବେ?
ପହଲା ତ ଆମର୍ ଗାଁର ଲୋକ୍ ଭଲ୍ସେ ଘର୍ ଦୁଆର୍ ନେ ରହି ନି ପାର୍ବା, ସେମାନଙ୍କର୍ ଲାଗି ଘର୍ କର୍ମି। ଯେତେ ଅଛନ୍ ଭତ୍ତା ମାନେ ବି ନି ପାଇ ପାର୍ବା, ସେମାନଙ୍କର୍ ଅସୁବିଧା ବି ସବୁ ବୁଝ୍ମି। ପାଣି, ତାପରେ ରାସ୍ତାଘାଟ ସବୁ ଆଡ଼ୁ ସୁବିଧା କର୍ମି।
10 ନମ୍ବର ୱାର୍ଡ଼ର ଭୋଟରମାନଙ୍କୁ ଆପଣ କାଣା ବାର୍ତ୍ତା ଦେବା ପାଇଁ ଚାହିଁବେ?
ମତେ ପଦ୍ମଫୁଲ ଚିହ୍ନାନେ ଭୋଟ୍ ଦେଇକିନା ବହୁତ ସଂଖ୍ୟାନେ ବିଜୟ କରନ୍। ମୁଇଁ ତାଙ୍କର୍ ସୁଖର୍ ସାଥୀ ବି ହେମି, ଦୁଃଖର୍ ସାଥୀ ବି ହେମି। ଯାହା ଯିଏ ଯାହା ଅସୁବିଧା ନେଇକିନା ଆସ୍ବା, ମୁଇଁ ସେଟାକେ। ଆମର୍ ଇନ ଡ୍ରେନ୍ ସୁବିଧା ବି ନାଇନ, ଯେନ୍ଟାକି ପହଲା ମୁଇଁ ଜିତିଲେ ଡ୍ରେନ୍ର ବ୍ୟବସ୍ଥା ବି ପହଲା କର୍ମି।
ତୁସୁରା ଏନ୍ଏସି 10 ନମ୍ବର ୱାର୍ଡ଼ର ମହିଳା ପ୍ରାର୍ଥିନୀ ଭାବରେ ବବିତା ସାହୁ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ଆସନ୍ତା 26 ତାରିଖ ଦିନ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ପୌର ନିର୍ବାଚନର ଫଳାଫଳ ପ୍ରକାଶ ପାଇବା ପରେ ହିଁ ଜଣାପଡ଼ିବ ଜନାଦେଶ କାହା ସପକ୍ଷରେ ଯାଉଛି।